ବିରତି ପରେ ସ୍ୱାଗତ। ରାୟଗଡ଼ାର ଏକ ବେଆଇନ ଅନାଥାଶ୍ରମରୁ 36 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ବର୍ଷ ବର୍ଷ ଧରି ରାୟଗଡ଼ା ସହରରେ ଏହି ଅନାଥାଶ୍ରମ ଚାଲିଥିଲେ ମଧ୍ୟ ପ୍ରଶାସନ ପାଖରେ ଏନେଇ ଖବର ନଥିଲା। ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷ ଖବର ଦେବା ପରେ ଚଢ଼ଉ କରାଯାଇ 36 ଜଣଙ୍କୁ ଉଦ୍ଧାର କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଶିଶୁ ଚାଲାଣ ଏବେ ସାଧାରଣ ଘଟଣାରେ ପରିଣତ ହେଲାଣି। କିନ୍ତୁ ଜିଲ୍ଲା ପ୍ରଶାସନଗୁଡ଼ିକ ଏଭଳି ଘଟଣାକୁ ରୋକିବା ଦିଗରେ ସେଭଳି କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଏହି ଅନାଥାଶ୍ରମ ପ୍ରମାଣ ଦେଉଛି।
ଗଜପତି ଶିଶୁ ଚାଲାଣ ପରେ ଏବେ ରାୟଗଡ଼ାରେ ବେଆଇନ ଅନାଥ ଆଶ୍ରମ। ରାୟଗଡ଼ା ସହରରେ ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ଅନାଥ ଆଶ୍ରମରୁ 36 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଏନେଇ ପ୍ରଶାସନକୁ ଖବର ଦେବା ପରେ ଚଢ଼ାଉ କରି ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା। ବର୍ଷ ବର୍ଷ ଧରି ଅନାଥ ଆଶ୍ରମ ବେଆଇନ ଭାବେ ଚାଲିଥିଲେ ମଧ୍ୟ ପ୍ରଶାସନ ପାଖରେ ଏନେଇ କୌଣସି ଖବର ନଥିଲା। ପିଲାମାନଙ୍କୁ ପାଠ ପଢ଼ିବା ବଦଳରେ ଘର ତିଆରି କାମରେ ନିୟୋଜିତ କରାଯାଉଥିଲା। ଏହାଛଡ଼ା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପିଲାମାନଙ୍କୁ ରଖାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଠି ଆସିକରି 5 ବର୍ଷ ହେଉଛି। ଘର ପୋଛା ଆଉ କିଛି ନାହିଁ। ପାଣି ଅନୁସାରେ ଉପରୁ ବାହାରେ ଏମିତି ପୋଛା ପୋଛି କରୁଛୁ ଆମେ।
ଖାଲି କ'ଣ ପାଇଁ କହୁଛ?
ଉପରୁ ଘର ବନେଇବା।
ଚାଇଲ୍ଡ ଲାଇନ୍ ଓ ସିଡବ୍ଲ୍ୟୁସି ମେମ୍ବର ପ୍ରୟାସରେ ଏହି 36 ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ବେଆଇନ ଅନାଥ ଆଶ୍ରମ ସହରରେ ବର୍ଷ ବର୍ଷ ଧରି ଚାଲିଥିଲେ ମଧ୍ୟ ଜାଣିପାରୁନଥିବା ପ୍ରଶାସନ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି।
ଯଦି ପ୍ରଶାସନ ଅନୁଭବ କଲା, ଆମର ସରକାରଙ୍କର ନୀତି ଅନୁସାରେ ତାଙ୍କ ପାଇଁ ଯାହା କିଛି ରିହାବିଲିଟେସନ୍ ମେଜର ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ। ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ। ଯେକୌଣସି ଜାଗାରେ ଏଇ ଟାଇପ୍ର ଚାଲିଛି, ଯାହା କିଛି ପ୍ରଶାସନ ତରଫରୁ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନିଆଯିବ।
ଏ ହଷ୍ଟେଲରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, କିଛି ଠିକ୍ ନାହିଁ, ଏମାନେ ବି ପଞ୍ଜୀକୃତ କରିନାହାନ୍ତି। ତେଣୁ ଆ ଉପରେ ଆମେ ଗୋଟେ ରିପୋର୍ଟ ନେଇକି ବର୍ତ୍ତମାନ କଲେକ୍ଟର ପାଖକୁ ଯାଉଛୁ। କଲେକ୍ଟରଙ୍କୁ ଆମେ ରିପୋର୍ଟ ଦେବୁ, ତାପରେ ଯାହା ନିଷ୍ପତ୍ତି କଲେକ୍ଟର ନେବେ।
ଦକ୍ଷିଣ ଓଡ଼ିଶାରୁ ଶିଶୁ ଚାଲାଣଠାରୁ ଆରମ୍ଭ କରି ଶିଶୁ ନିର୍ଯାତନା ଘଟଣା ବାରମ୍ବାର ପଦାକୁ ଆସୁଛି। ତଥାପି ଏହାକୁ ରୋକିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଏହି ବେଆଇନ ଅନାଥ ଆଶ୍ରମ ଏହାର ଏକ ଉଦାହରଣ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ।